ପାଠ୍ୟପୁସ୍ତକରେ ଭୁଲକୁ ନେଇକି ନବରଙ୍ଗପୁର କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଗଣଶିକ୍ଷା ବିଭାଗ ଅଧୀନ ପାଠ୍ୟପୁସ୍ତକରେ ଭୁଲକୁ ନେଇ କଂଗ୍ରେସ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରେ 2ଟି ମ୍ୟୁନିସିପାଲିଟିରେ ଦେଖିବାକୁ ମିଳିଛି। ଜିଲ୍ଲା କଂଗ୍ରେସ ସଭାପତି ଡକ୍ଟର ଲିପିକା ମାଝୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଛନ୍ତି। ନବରଙ୍ଗପୁର ସହରର ଚାଉରିଆଗୁଡ଼ା ଛକ, ଏଥିସହିତ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖ ମାଝିଗୁଡ଼ା ଛକଠାରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଫଳରେ ସହର ମଧ୍ୟ ଦେଇ ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଆସୁଥିବା ଗାଡ଼ିଗୁଡ଼ିକ ମଧ୍ୟ ଅଟକିଥିବା ଦେଖିବାକୁ ମିଳିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ଆମ୍ବୁଲାନ୍ସ, ଔଷଧ ଦୋକାନ ସମେତ ଜରୁରୀକାଳୀନ ସେବା ଯୋଗାଉଥିବା ସବୁ ଦୋକାନ ଓ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କର ଗାଡ଼ି ସଂସ୍ଥାକୁ ବନ୍ଦରୁ ବାଦ୍ ଦିଆଯାଇଛି। ପାଠ୍ୟପୁସ୍ତକରେ ଭୁଲ ଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ସରକାର ଖେଳ ଖେଳିଥିବା ନେଇ ଅଭିଯୋଗ ହୋଇଛି ଏବଂ ଭୁଲ ପାଇଁ ଗଣଶିକ୍ଷା ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ନେଇ କଂଗ୍ରେସ ଦାବି କରିଛି।
ସମସ୍ତଙ୍କ ଭବିଷ୍ୟତ, ପିଲାଙ୍କ ଭବିଷ୍ୟତ ଲାଗି ଆମେ ଲଢ଼େଇ କରୁଛୁ। ଆଜି ବନ୍ଦ ଡାକରା ଦେଇଛୁ, ତାକି ପିଲାମାନଙ୍କର ଯେଉଁ ମାନେ ପିଲାମାନଙ୍କ ପ୍ରତି ଯାହା ଭୁଲଭାଲ ହେଇଛି, ତାଙ୍କ ବହିରେ ଯାହା ଭୁଲଭାଲ ହେଇଛି, ତାଙ୍କ ଭବିଷ୍ୟତକୁ ନେଇ ଯେଉଁ ଖେଳ ଖେଳା ହେଇଛି, ସେଟାକୁ ଆମେ ପୁରା ତୀବ୍ର ନିନ୍ଦା କରୁଛୁ। ମୁଁ କହିବାକୁ ଚାହିଁବି ଆଉ ଗୋଟେ ଜିନିଷ, ଏଜ୍ ଏ ଏଜୁକେଟେଡ୍ ୟୁଥ୍ ହିସାବରେ ମୁଁ କହିବି, ଆମର ଏଇ ଜିଲ୍ଲାକୁ ଯଦି ଆମେ ଆଗକୁ ନେବା, ପିଲାଙ୍କୁ ଯଦି ଆଗକୁ ନେବା, ତେବେ ହିଁ ଏରିଆ ଡେଭଲପ୍ ହେବ। ଆଉ ସେଇଟା ଗୋଟେ ମୋଟିଭ୍ ରଖିକି ଆମେ ଆଜିକାର ଷ୍ଟ୍ରାଇକ୍ କରୁଛୁ, ଆଜିକାର ବନ୍ଦ ରଖିଛୁ। ଆଉ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବି, ଯେଉଁମାନଙ୍କ ମନରେ କିଛି କିଛି ରହିଯାଇଛି, ଖରାପ ଭାବୁଛନ୍ତି, ପୁଣି ଥରେ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ସମସ୍ତେ ସହଯୋଗ କରନ୍ତୁ କାଇଣ୍ଡଲି, କାହିଁକିନା ଆମେ ସମସ୍ତଙ୍କ ଫ୍ୟୁଚର ପାଇଁ ଲାଗୁଛୁ।